ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ କିପରି ଆମେ ରାମଜ୍ୟୋତିକୁ ଜଳାଇବା, କେତେ ଦୀପ ଏବଂ କେଉଁ ତେଲ ଆବଶ୍ୟକ, କେଉଁ ମନ୍ତ୍ର ପଢ଼ିବା। ଜାନୁଆରୀ 22 ସୋମବାର ଆଜି ଅପରାହ୍ନରେ ଅଭିଜିତ ମୁହୂର୍ତ୍ତରେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶ୍ରୀରାମ ପୂଜନ ଦିନ ରାମଜ୍ୟୋତିକୁ ଆଲୋକିତ କରିବାକୁ କହିଛନ୍ତି। କେଉଁ ସମୟରେ ଏହି ରାମଜ୍ୟୋତିକୁ ଆଲୋକିତ କରିବେ, ରାମଜ୍ୟୋତି କିପରି ଆଲୋକିତ କରିବେ, ରାମଜ୍ୟୋତିକୁ ଆଲୋକିତ କରିବାର ମନ୍ତ୍ର କ'ଣ, ରାମଜ୍ୟୋତି ପାଇଁ କେତେ ଦୀପ ଜଳାଇବା ଉଚିତ, ଏହିସବୁ ଆମେ ଜାଣିବା ଆଜି। ତୁମର ଆଦର୍ଶ ପ୍ରଭୁ ଶ୍ରୀରାମଙ୍କ ପାଇଁ ତୁମେ ରାମଜ୍ୟୋତିଙ୍କୁ ଏକ ମାଟି ଦୀପରେ ଆଲୋକିତ କରିବା ଉଚିତ, କାରଣ ଏହା ସମସ୍ତ ସାଧାରଣ ଲୋକଙ୍କ ପାଇଁ ସହଜରେ ଉପଲବ୍ଧ ଅଟେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏକ ଧାତୁ ଦୀପ ମଧ୍ୟ ବ୍ୟବହାର କରିପାରିବେ। ଭଗବାନ ଶ୍ରୀରାମ ଭାବର ପ୍ରତୀକ। ଭଗବାନ ଭାବନା ମଣିଷ ଭିତରେ କିପରି ଅଛି ତାହା ଦେଖିଥାନ୍ତି। ତାଙ୍କ ପାଇଁ ଭାବନା ହିଁ ପ୍ରାଥମିକତା। ରାମଜ୍ୟୋତିକୁ ଆଲୋକିତ କରିବା ପାଇଁ ଆପଣ ସୋରିଷ ତେଲ ବ୍ୟବହାର କରିବା ଉଚିତ। ଯଦି କେହି ଶୁଦ୍ଧ ଘିଅ ଦୀପ ଜାଳିବାକୁ ଚାହାନ୍ତି, ତେବେ ଏହା ଅତି ଉତ୍ତମ ଅଟେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଆପଣ ଅତି କମରେ ଗୋଟିଏ ଦୀପ ଜାଳିବା ଉଚିତ ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ 11ରୁ 108 ଦୀପ ମଧ୍ୟ ଜାଳିପାରିବେ। 11ଟି ଦୀପ ଜାଳିବା ଅତ୍ୟନ୍ତ ଉଦ୍ଦିଷ୍ଟ ହେବ, କାରଣ ପ୍ରଭୁ ଶ୍ରୀରାମ ରାବଣର 10ଟି ମୁଣ୍ଡକୁ ହତ୍ୟା କରି ବିଜୟ ହାସଲ କରିଥିଲେ ଏବଂ ବିଜୟର ପ୍ରତୀକ ସ୍ୱରୂପ ଏକ ଏହିପରି 11ଟି ଦୀପ ଜାଳିବା ଆବଶ୍ୟକ। ରାମଜ୍ୟୋତି ଆଲୋକିତ କରିବା ପରେ ସେହି 11ଟି ଦୀପ ମଧ୍ୟରୁ 5ଟି ଆପଣଙ୍କ ପୂଜାପାଠ ସ୍ଥାନରେ ରଖନ୍ତୁ। ଅବଶିଷ୍ଟ 6ଟି ଦୀପ ଘରର ମୁଖ୍ୟ ପ୍ରବେଶ ଦ୍ୱାର, ପ୍ରାଙ୍ଗଣ ସମେତ ତୁଳସୀ ଚଉରା ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରଖିପାରିବେ। ରାମଜ୍ୟୋତିଙ୍କୁ ଆଲୋକିତ କରିବା ପାଇଁ ମନ୍ତ୍ର ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟ ଧନ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁଭ୍ୟಂ ଆଦି ଜପ କରିପାରିବେ। ହନୁମାନ ଚାଳିଶା, ଶ୍ରୀରାମ ସ୍ତୁତି, ରାମ ରକ୍ଷା କବଚ ଏବଂ ହରେକୃଷ୍ଣ ହରେ ରାମ ଆଦି ମନ୍ତ୍ର ମଧ୍ୟ ପାଠ କରିପାରିବେ। ହନୁମାନ ଚାଳିଶା, ଶ୍ରୀରାମ ରକ୍ଷା କବଚ, ରାମ ସ୍ତୁତି ଆଦି ମନ୍ତ୍ର ପାଠ କରିପାରିବେ। ଯଦି ତୁମେ ଏହି ମନ୍ତ୍ରକୁ ପଢ଼ିପାରୁନାହଁ କିମ୍ବା ପଢ଼ିବାରେ କୌଣସି ଅସୁବିଧା ଅଛି, ତେବେ ତୁମେ ରାମଙ୍କ ନାମ ଜପ କରି ରାମଜ୍ୟୋତିଙ୍କୁ ଆଲୋକିତ କର। ରାମଙ୍କ ରାମଠାରୁ ବଡ଼ ଏ ସଂସାରରେ କିଛି ନାହିଁ। ଜୟ ଶ୍ରୀରାମ, ରାମ ରାମ ଆଦି ଜପ କରିପାରିବେ। ମନେ ରଖନ୍ତୁ କି ଯେପରି ରାମଜ୍ୟୋତିଙ୍କର ମୁଖ୍ୟ ପ୍ରଦୀପ ରାତି ସାରା ଜଳୁଅଛି, ତୁମର ସମଗ୍ର ପରିବାର ଭଗବାନ ଶ୍ରୀରାମଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଜୀବନରେ